ଜ୍ୟୋତିର୍ଲିଙ୍ଗ ଆପଣମାନେ କେବେ ଶୁଣିଛନ୍ତି କି? ମୁଁ ଶୁଣିଥିଲି ଇଣ୍ଡିଆରେ 12ଟି ଜ୍ୟୋତିର୍ଲିଙ୍ଗ ଅଛି। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ଜାଗାରେ ବସିଛି ଏଇଟା ହେଲା ଭୀମା ନଦୀ। ବହୁତ ଦିନରୁ ମନ ଭିତରେ ଥିଲା କେବେ ମୁଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବି। ଜାଣିଛୁ ଫ୍ରେଣ୍ଡସ୍, ଆଜି ଶ୍ରାବଣ ମାସ ସୋମବାରରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାରେ ଯେଉଁ ଆନନ୍ଦ ମିଳିଲା ତାହା କହିହେବ ନାହିଁ। କି ସୁନ୍ଦର ଦିବ୍ୟ ଦର୍ଶନ! ଯିବା ରାସ୍ତାରେ ପାହାଡ଼ ନଦୀ କ୍ରସ୍ କରି ଗଲି। ଓହ, ସେଇ ପାହାଡ଼ରୁ ବହି ଆସୁଥିଲା ଛୋଟ ଛୋଟ ଝରଣା। ଜାଣିଛନ୍ତି, ଯିବା ବେଳକୁ ଏତେ ବର୍ଷା ହେଉଥିଲା ଯେ ରେନକୋଟ୍ ପିନ୍ଧି ବି ଭିଜି ଯାଇଥିଲି। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ପୁନେରୁ ପାଖାପାଖି 125 କିଲୋମିଟର ଦୂରରେ ଅଛି। ଏଠାରେ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ଅଛି। ଆପଣମାନେ ଚାହିଁଲେ ଆସି ବୁଲିପାରିବେ। ଏଠି ଯେଉଁ ନଦୀ ବହିଯାଇଛି ତାର ନାମ ଭୀମା ନଦୀ, କୃଷ୍ଣା ନଦୀରେ ମିଶିଛି। ସ୍ୱୟଂ ଶିବ ଭୀମା ରାକ୍ଷସକୁ ଏହି ନଦୀ ପାଖରେ ମାରିଥିଲେ, ତେଣୁ ଭୀମା ରାକ୍ଷସ ନାଁରେ ଏହି ନଦୀର ନାମ ହୋଇଛି। ଶିବ ପୁରାଣରେ ଲେଖା ଅଛି, କୁମ୍ଭକର୍ଣ୍ଣ ପୁଅର ନାମ ଭୀମା ଥିଲା। ପିତାର ମୃତ୍ୟୁ ପରେ ଭୀମା ରାକ୍ଷସର ଜନ୍ମ ହୋଇଥିଲା। ସିଏ ମାଆଙ୍କ ଠାରୁ ଜାଣିଲା ରାମଙ୍କ ହାତରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଛି। ଭୀମା ରାକ୍ଷସ ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବର ପାଇଥିଲା। ଶକ୍ତିଶାଳୀ ହୋଇ ସବୁ ଦେବତାଙ୍କୁ ପରାସ୍ତ କଲା। ଏହି ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ସମସ୍ତେ ଶିବଙ୍କୁ ପାଖକୁ ଗଲେ। ଶିବ ସମସ୍ତଙ୍କୁ କହିଲେ ଯେ ଏହାର ଉପାୟ ନିଶ୍ଚୟ ବାହାର କରିବେ। ଭଗବାନ ଶିବ ଭୀମା ରାକ୍ଷସ ସହିତ ଯୁଦ୍ଧ କରି ଭୀମା ରାକ୍ଷସକୁ ମାରିଦେଲେ। ସମସ୍ତ ଦେବତା ଶିବଙ୍କୁ କହିଲେ, ପ୍ରଭୁ, ଆପଣ ଏଠାରେ ଶିବଲିଙ୍ଗ ରୂପେ ବିରାଜ ହୋଇ ରହିଯାଆନ୍ତୁ। ଦେବତାମାନଙ୍କର ପ୍ରାର୍ଥନା ଶୁଣି ସେଇଠାରେ ବିରାଜିତ ହେଲେ।
ଭିଡ଼ିଓଟି ତଳେ ସବସ୍କ୍ରାଇବ୍ର ବଟନ୍ଟି ଅଛି, ଆପଣମାନେ ତାକୁ ଦବାଇ ଦିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ପୁରା ଫ୍ରି, ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ସାହାଯ୍ୟ କରିବ।
ଯେହେତୁ ଏଠାରେ ଶିବ ସ୍ୱୟଂ ଆବିର୍ଭାବ ହୋଇଥିଲେ, ସେଥିପାଇଁ ଜ୍ୟୋତିର୍ଲିଙ୍ଗ ଭୀମାଶଙ୍କର ନାମରେ ପ୍ରସିଦ୍ଧ। ଫ୍ରେଣ୍ଡସ୍, ଇଏ ତ ଥିଲା ପୌରାଣିକ କାହାଣୀ। ଚାରିଆଡ଼ର ଦୃଶ୍ୟ ଦେଖୁ ଦେଖୁ ମନ୍ଦିର ଗେଟ୍ ପାଖରେ ପହଞ୍ଚି ଯାଇଥିଲି। ମନ୍ଦିର ଭିତରକୁ ଯିବା ପାଇଁ 325ଟି ସିଡ଼ି ଚଢ଼ି ଯିବାକୁ ପଡ଼ିଲା। ଲାଇନରେ ଗଲାବେଳେ ଟିଭିରେ ପ୍ରଭୁଙ୍କର ଦର୍ଶନ ହେଉଥିଲା। ଦିବ୍ୟ ଦର୍ଶନ ଦେଖି ଆତ୍ମା ତୃପ୍ତି ହୋଇଯାଉଥିଲା। ମନ୍ଦିର ଭିତରେ ପଶିଲା ବେଳେ ଏକ ଛୋଟ ଦୁଆର ଥିଲା। ଜଣରୁ ଦୁଇ ଜଣ ଯିବେ। ମୁଁ ନେଇଥିବା ବେଲପତ୍ର ଫୁଲ ପ୍ରଭୁଙ୍କ ଉପରେ ନିଜେ ଚଢ଼ାଇଲି। ଲିଙ୍ଗ ଉପରେ ରୂପାର ଆଭରଣ ହୋଇଥିଲା। କ୍ଷୀରର ଜଳଧାର ତା ସାଙ୍ଗକୁ ଲାଗିଥିବା ଲାଇଟ୍ର ଆଖି ଝଲସି ଯାଉଥିଲା। ରୂପାର ଆଭରଣ ହୋଇଥିବା ଶିବଙ୍କ ଉପରେ ମୁଁ ସବୁଜ ରଙ୍ଗର ବେଲପତ୍ର ଆଉ ଲାଲ ଫୁଲ ରଖି ଜ୍ୟୋତିର୍ଲିଙ୍ଗ ଭୀମାଶଙ୍କରଙ୍କୁ କୋଟି ପ୍ରଣାମ କଲି। ଜାଣିଛନ୍ତି, ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସକାଳ ଆରତି ପୂର୍ବରୁ ଦର୍ଶନ କଲେ ଆପଣମାନେ ଦିବ୍ୟ ଦର୍ଶନ କରିପାରିବେ, କାହିଁକି ନା ସେତେବେଳେ ରୂପାର ଆଭରଣ କଢ଼ାଯାଇଥାଏ। ମନ୍ଦିର ବେଢ଼ା ଭିତରେ ପ୍ରାୟ 20ରୁ 25ଟି ଖୁଆ ପେଡ଼ା ଦୋକାନ ଥିଲା। ଏହା ସେଠିକାର ଫେମସ୍। ମୁଁ କିଣି ଖାଇଲି। ବିଶ୍ୱାସ କରିବେନି, ମଥୁରା ପେଡ଼ା ଖାଇ ଯେଉଁ ଟେଷ୍ଟ ମୋତେ ମିଳିଥିଲା ନା, ଏଠିକାର ପେଡ଼ା ମୋତେ ସମାନ ଟେଷ୍ଟ ଲାଗିଥିଲା। ମୋର ଭିଡ଼ିଓଟି ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଅନ୍ୟ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି କିଛି କହିବି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।